Preview.
ଯଦି ଆପଣମାନଙ୍କର ପୋଷ୍ଟ ଅଫିସରେ ଖାତା ରହିଛି, ତାହେଲେ ଜାଣି ରଖନ୍ତୁ, ଏବେ କିଛି ସେଥିରେ ନୂଆ ନିୟମ ଲାଗୁ ହୋଇଛି, ଯାହା ଆପଣମାନଙ୍କୁ ଜାଣି ରଖିବା ନିହାତି ଜରୁରୀ। ନହେଲେ ମଧ୍ୟ ପଛରେ ବି ଆପଣଙ୍କର ଖାତା ସବୁ ବନ୍ଦ ବି ହୋଇପାରେ। କାହିଁକିନା ପୋଷ୍ଟ ଅଫିସ ଖାତାରେ ଆପଣଙ୍କର ଜମା ରାଶି ବା ପଇସା ରଖୁଥିବେ, ଆଉ ଏଥିରେ ମିନିମମ୍ ବାଲାନ୍ସକୁ ନେଇ କିଛି ବଡ଼ ଅପଡେଟ୍ ଆସିଯାଇଛି। ତେବେ ଆସନ୍ତୁ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତୀୟ ପୋଷ୍ଟରେ ବର୍ତ୍ତମାନ ଜମା ଖାତାକାରୀଙ୍କ ପାଇଁ ନୂଆ ଆଇନ ଆଣିଛି। ଏଣିକି ପୋଷ୍ଟ ଅଫିସରେ ଥିବା ଜମା ଖାତାରେ ଆପଣଙ୍କୁ ଏକ ସର୍ବନିମ୍ନ ଜମା ରଖିବାକୁ ପଡ଼ିବ। ତାହେଲେ ଜମା ଖାତାରେ ଅତି କମ୍ରେ 500 ଟଙ୍କା ଜମା ରଖିବାକୁ ପଡ଼ିବ। ଯଦି 500 ଟଙ୍କାରୁ କମ୍ ରହିବ, ତେବେ ପୋଷ୍ଟ ଅଫିସ ବାର୍ଷିକ 100 ଟଙ୍କା ଲେଖାଏଁ କାଟିନେବ। ଏପରି ଟଙ୍କା କାଟିବା ପରେ ଖାତାରୁ ଟଙ୍କା ସରିଯିବା ପରେ ତାହା ମଧ୍ୟ ବନ୍ଦ ବି ହୋଇଯିବ। ତେବେ ଏହି ନିୟମ ଆସନ୍ତା ଡିସେମ୍ବର 12 ତାରିଖରୁ ଲାଗୁ ହେବ। ଏନେଇ ଭାରତୀୟ ପୋଷ୍ଟ ଅଫିସ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଯଦି ଜମା ଖାତାରେ 500ରୁ କମ୍ ଟଙ୍କା ଅଛି, ତେବେ ଡିସେମ୍ବର 11 ତାରିଖ ସୁଦ୍ଧା ବଳକା ଟଙ୍କା ଜମା କରିବାକୁ କୁହାଯାଇଛି। ନହେଲେ ଡିସେମ୍ବର 12 ପରେ ପ୍ରତି ମାସ ଆପଣଙ୍କୁ 100 100 ଟଙ୍କା କଟି ଚାଲିବ, ଆଉ ଯେଉଁଦିନ ଶେଷ ହୋଇଯିବ, ସେଇଦିନ ଆପଣଙ୍କର ଖାତାଟି ସମ୍ପୂର୍ଣ୍ଣ କ୍ଲୋଜ୍ ହେଇଯିବ। ତେଣୁ ସର୍ବନିମ୍ନ ଆପଣଙ୍କୁ 500 ଟଙ୍କା ଜମା ରାଶି ରଖିବାକୁ ପଡ଼ିବ, ଯଦି ଆପଣଙ୍କର ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ରହିଥିବ। ତେବେ ଆପଣଙ୍କର ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।